ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ ସବୁ ଆମ ଗ୍ରୁପ୍। ତ ଚାଲନ୍ତୁ ଦେଖେଇବି। ସେଟା ବହୁତ ପବିତ୍ର ଜାଗା, ଆଉ ମାନେ ଡାକିଲେ ଓ କରନ୍ତି ଯିଏ, ସେଇ ତାଙ୍କୁ ଦେଖିବା ପାଇଁକି ଆମେ ଯାଉଛୁ। ଆଉ ମୁଁ ଦେଖିନଥିଲି, ସେମାନେ ସବୁ ଦେଖିଥିଲେ। ତେଣୁ ଚାଲନ୍ତୁ ଆଜି ଦେଖିବା ସେଠି କ'ଣ ସବୁ ହେଉଛି ଆଉ କ'ଣ କ'ଣ କରୁଛୁ ଆମେ। ମୁଁ ଆପଣଙ୍କୁ ବୁଲେଇ ନେବି ସେଇ ପବିତ୍ର ଜାଗାକୁ। ଚାଲନ୍ତୁ ଯିବା। ରାସ୍ତାରେ ବହୁତ ଫନ୍ ହେବ, ମଜାମସ୍ତି ହେବ, ଆଉ ଆମେ ବୁଲି ଯାଉଛୁ ସେ ଜାଗାକୁ। ତେଣୁ ଚାଲନ୍ତୁ, ମୁଁ ବି ବୁଲେଇ ନେବି ଆପଣମାନଙ୍କୁ ସେଇଠିକି। ସେଇ ଜାଗାକୁ ଦେଖିବେ, କେତେ ସୁନ୍ଦର ଜାଗା, ମନକୁ ଶାନ୍ତି ମିଳିବ। ତ ଚାଲନ୍ତୁ ଯିବା ସେଇଠିକି। ଏ ସବୁ କଳସ ବସିଛି ଏଠି, ଆଉ ଏଠି ବେଲପତ୍ର ଚଢ଼ା ହବ ବୋଲି ସବୁ ବେଲପତ୍ର ଦେଇଛନ୍ତି। ବଡ଼ ଏରିଆ ଦେଖନ୍ତୁ।
ସିରିଏଲ ନମ୍ବର 267, ବିନୋଦ ପ୍ରଧାନ, ବାଲୁଗାଁ।
ସବୁ ପହଞ୍ଚିଗଲେ। ମତେ ଟିକେ ଭୋଗ। ହେଇ ଭୋଗାଣ, ଭୋଗାଣ, ଭୋଗାଣ ମୁଁ ଆଣିଛି, ଦେବି ଦେବି ଏଠି। ଦେଖନ୍ତୁ କେତେ ବଡ଼ ବୃଷ ମହାରାଜା। ଆଜି ଏଠି ଯଜ୍ଞ ହେଉଛି।
Serial number 273, Abhimanyu Swain, Haripur. Abhimanyu Swain, Haripur.
ଏ ସବୁ କଳସ ହେରିକା ବସିଛି। ବହୁତ ଲୋକ ଭିଡ଼ ଏଠି।
Serial number 274, Sunil Palai, Pankal.
ଏ ଦି ଜଣ ବଡ଼ ଭକ୍ତ।
ପ୍ରଭୁ ହଉ।
ଖାନା।
Serial number 276, Akash Parida, Haripur. 279, Pramila.
ପଡ଼ିଗଲା ମୋର। ଦେଖନ୍ତୁ, ଇଏ ଆମ ଗୁଲି ମମି, ଇଏ ଆମ ଜସ୍ମିନ ମମି, ଇଏ ଆମ ପୂଜା ମମି।
ପ୍ରମିଳା ପ୍ରଧାନ, ବିଞ୍ଝଳା।
ଟିକାପଲ୍ଲୀ।
ଆମର ଗୋଟେ କୁନି ବାବା।
ହଁ, କଣ ଟିକେ ପଦେ କହ। କହ, ହଁ, କହ।
ଓଁ ନମଃ ଶିବାୟ।
କେମିତି ଲାଗୁ? ହଁ, ପଦରେ କହ।
ସିରିଏଲ ନମ୍ବର 285 ନୀଳକଣ୍ଠ ଦାସ।
ହଁ, ପରିବା ବାହାରି।
ସିରିଏଲ ନମ୍ବର 286 ବାସନ୍ତୀ ସାହୁ।
ସେ କହିଲେ ମୁଁ ମିଶିବି ବା।
ବା ରାଗିକି ସେ ଖାଇନଥିଲା, ଯେତେବେଳେ ସ୍କୁଲ ଯାଉଥିଲା ଖାଇନଥିଲା ମିଶିବ ବୋଲି।
କେତେ ଲୋକ ନା।
ସିରିଏଲ ନମ୍ବର 200।
ଲୋକ ସବୁ ବସିଛନ୍ତି ଖାଇବା ପାଇଁ, ମାନେ ଭୋଗ ଦିଆହବ, ପ୍ରସାଦ। ବହୁତ ଲୋକ।
କୋଉଠି ମାନେ ବସୁଛନ୍ତି? ବେଡ
ସିଧା ଦତ୍ତାକ୍ଷର ବସିଛନ୍ତି ଯୋଉ ତ ତାଙ୍କର ଯୋଉ ପ୍ରତିମା ମୂର୍ତ୍ତି ଠାକୁରଙ୍କର, ଯୋଉ ବ୍ଲୁ କଲର ପାଟ ପିନ୍ଧିଛନ୍ତି, ସୁନା ଲଗେଇଛନ୍ତି ହାରମାଳ।
ହଁ।
ଦର୍ଶନ।
ଏବେ ପୁରା ଗରମ। ଅଂଶୁ।
ଆସୁଛି।
ଝାଳ ପୁରା ନା। ଏଇଠି ବସିଥିଲେ।
ପବିତ୍ର ରୁଦ୍ର ମହାଯଜ୍ଞରେ ରୁଦ୍ର ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରକୁ ଆସନ୍ତୁ। ସମସ୍ତ ରୁଦ୍ର ସେବକ ଭାଇ ଭଉଣୀମାନେ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରକୁ ଆସନ୍ତୁ।
ସବୁ ଯାକ ପୁଣ୍ୟ କରିଦେଇ ଆଉ କଣ, ଆଉ କଣ ଆମ ଗାଁ।
Serial number.
ସେ ଡୁଡୁ ମାମାକୁ ଦେଖ, କଣ ଧରିକି ଧରିଛନ୍ତି। ଖାଇଯା, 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 ଖାଇଯା। ଠାକୁର ଦର୍ଶନ ପାଇଁ କେତେ ଲୋକ।
ପୁରା ପ୍ରବଳ। ଆମେ ସେଠି ଯାଇଥିଲୁ ଏଇପଟେ ଯେ କେତେ ଭିଡ଼, ପୁରା ଚକାଚକି ହେଇକି ଦଳି ଚକଟି ଦେଲେ ପୁରା। ଏଠି ଠିଆ ହେଇଛନ୍ତି ସବୁ। କେତେ ଭିଡ଼ ନାହିଁ ଦେଖନ୍ତୁ, ପ୍ରବଳ ଝାଳ।
ହ୍ୟାଲୋ,
ଗହଳି ନା ଗହଳି ପୁରା ପ୍ରବଳ।
ଭାଇଙ୍କର ବାଇକ୍ ଚାବି ଅଛି ଯଦି କାହା ପାଖରେ ଅଛି।
ମୁଁ ଆଉ ଯିବିନି, ମୁଁ ଆସିବିନି ସେଦିନ, ପୁଣି ଆସିବି ତ।
କି ଗରମ ହଉଛି!
ଆଜି ଗରମ କି ଥଣ୍ଡା ଦେଖ ଆଜିକାଲି।
କାହାକୁ ଦେଖ। ମୋ ପିଲା।